ଯେଉଁ ପ୍ଲେସ୍ରେ ପହଞ୍ଚିଛୁ, ସେଠାରେ ଆକ୍ଚୁଆଲି ଆଗରୁ ରାଜାମାନେ ଶିକାର କରିବାକୁ ଆସିକି ସେଇ ଜାଗାରେ ହିଁ ରହୁଥିଲେ। ଆଉ ତ ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଉଛୁ। ଏଇଟା ହେଲା ପାହାଡ଼ର ଉପର ଏରିଆ। ଏଇ ଯେଉଁ ଘର ଅଛି, ଆପଣମାନେ ଦେଖିପାରୁଥିବେ, ଏଇ ପ୍ଲେସ୍ଟା ହେଲା ପାହାଡ଼ର ଉପର ଜାଗା ପୁରା। ଦେଖନ୍ତୁ, ପାହାଡ଼ର ଉପର ଜାଗାରେ ହିଁ ଆମେ ଅଛୁ। ଆଉ ଏଠିକାର ଲୋକ କହୁଛନ୍ତି କି ଏଇ ସାଇଡ଼୍ରେ କୋବ୍ରା ମାନେ ରୁହନ୍ତି। ତ ମୋତେ ବି ଡର ଲାଗୁଛି, ଫିର୍ ବି ଆପଣମାନଙ୍କ ପାଇଁ କିଛି ସୁଟ୍ କରିବା, ଦେଖିବା। ସାଇଡ଼୍ରେ କିଛି ଆବାଜ ଆସୁଛି, ମେ ବି ସେଇଟା କୋବ୍ରାର କି କ'ଣ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏରିଆଟା କେମିତି ହେଇଛି, ପୁରା ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍ର ହେଇଛି, ପୁରା ଅନ୍ଧାର। ଆଉ ତ ଚାଲନ୍ତୁ ସାଇଡ଼୍ରେ ଦେଖିବା। କହୁଛନ୍ତି କୋବ୍ରାର ଆବାଜ ଆସୁଛି, ମୋତେ ବି ଶୁଭୁଛି କୋବ୍ରାର ଆବାଜ। ସତରେ କୋବ୍ରା ଅଛି କି କ'ଣ ଅଛି ମୁଁ ଜାଣିନି। ତ ଦେଖିବା, ଲୋକମାନେ ଯେଉଁ ପ୍ଲେସ୍ରେ କହୁଛନ୍ତି କୋବ୍ରାର ଆବାଜ ଆସେ, ମୋତେ ବି ଶୁଭୁଛି। ତଳେ ଟିକେ ଦେଖିବା, ସତରେ କୋବ୍ରା କି କ'ଣ ଅଛି ମୁଁ ଜାଣିପାରୁନି କ'ଣ। ଆପଣମାନେ ସେଇଠିକି ଟିକେ ଚାଲନ୍ତୁ। ପୁରା ଅନ୍ଧାରିଆ ହେଇଛି। ହେଇରେ, ସେଇଟା ଭଲ ହବ। ଏଟା ଗୋଟେ କ'ଣ? ଏଟା ଗୋଟେ କ'ଣ? ଆଗକୁ ଏଇଟା ଗୋଟେ କିଏ? ଆକ୍ଚୁଆଲି ମୁଁ ଜାଣିନି, ସେ ଜାଗାରେ ଗୋଟେ ମୋତେ ଦେଖାହେଲା ଧଳା ଧଳା କିଏ ଗୋଟେ ପିନ୍ଧିକି ଛିଡ଼ା ହେଇଛି। ମୁଁ ବି ଜାଣିନି, ମୁଁ ଦେଖିକି ଡରିଗଲି। ମୁଁ ଯେଉଁ ଜାଗାକୁ ଆସିଛି, ମୁଁ ତ ଜାଣିନି ଏଇଟା ଏମିତି ଜାଗା ବୋଲି। ତ ମୁଁ ପୁରା ଡରିଗଲି କି ଭୂତ କି କ'ଣ କେଜାଣି। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଲାଇଫ୍ରେ, ରିଏଲ୍ ଲାଇଫ୍ରେ ମୁଁ ଭୂତ ଦେଖିଲି। ସତରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିକି ପୁରା ଡରିଗଲି। କିନ୍ତୁ ଏଠି ତ ଭୂତ ଦେଖିଲି, ସେଠି କ'ଣ କୋବ୍ରାର ଆବାଜ ଆସୁଛି। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରାସ୍ତା। ସମସ୍ତେ କହୁଛନ୍ତି ଏଇ ରାସ୍ତା ଦେଇକି କୋବ୍ରାଟି ଯାଏ ହେଲା। ତ ଆବାଜ ବି ଆସୁଛି, ଆପଣମାନଙ୍କୁ ଶୁଭୁଥିବ। ତ ବଡ଼ ବଡ଼ କୋବ୍ରାଙ୍କର ଆବାଜ ମୋତେ ବି ଶୁଭୁଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ କମେଣ୍ଟରେ କହିବେ। ତ ଦେଖନ୍ତୁ, ଏରିଆଟା ଟିକେ ଆପଣ ଭଲ ଭାବରେ ଦେଖିଦିଅନ୍ତୁ। ତ କେମିତି ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ସତରେ ମୁଁ ପୁରା ଡରିଗଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଗୋଟେ ଭୂତ, ଭୂତ ସହିତ କୋବ୍ରା। ଆମେ ଆସିଥିଲୁ ବୁଲିବାକୁ, କିନ୍ତୁ ଏଠି ଏତେ ସାରା ଜନ୍ତୁ ଅଛନ୍ତି, ତ ମୁଁ ପୁରା ଡରିଗଲି ପୁରା ସିରିୟସ୍ରେ। ଭାଇ, କ'ଣ କରିବି, ମୋ ଛାତି ପୁରା ଧକ୍ ଧକ୍ ହେଉଛି। ତ ମୁଁ ଜାଣିଥିଲିନି ମୁଁ ଏମିତି ମାନେ ହେବ ବୋଲି। ମୁଁ ତ ଆପଣମାନଙ୍କ ପାଇଁ ସୁଟ୍ କରୁଥିଲି, କିନ୍ତୁ ହଠାତ୍ ମୁଁ କୋବ୍ରା ଦେଖାଉଥିଲି, ହଠାତ୍ ଏମିତି ଧଳା ଶାଢ଼ୀ ପିନ୍ଧିକି, ଧଳା କ'ଣ ଗୋଟେ ପିନ୍ଧିଛି, କିନ୍ତୁ ମୁଁ ସିଓର ନୁହଁ। ହଠାତ୍ କିଣା ମୋ ଆଗକୁ ଆସିଗଲା। ମୁଁ ବି ଜାଣିପାରୁନି ସେଇଟା କ'ଣ କ'ଣ କେଜାଣି। ଆପଣମାନେ ଟିକେ କମେଣ୍ଟରେ କରିବେ, କିଛି ମାର୍କ କଲେ କି କ'ଣ। ଆପଣମାନଙ୍କୁ କହିଲି, ବାକି ଏଇଠି ଯେଉଁମାନେ ଏଇ ଏରିଆର ଲୋକମାନେ, ତାଙ୍କ ପାଖରୁ, ଏଇ ଏରିଆର ବାସିନ୍ଦା ବା ଲୋକ, ତାଙ୍କ ପାଖରୁ ଶୁଣିବା ଏଇ ଯେଉଁ ଜାଗାଟା କେତେ ବର୍ଷ ହେଲାଣି, କ'ଣ ହେଲାଣି, ଆଗରୁ କ'ଣ ହେଉଥିଲା, ଏବେ କ'ଣ ହେଉଛି। ଆପଣ ତାଙ୍କ ପାଖରୁ ଡିଟେଲ୍ସ ଶୁଣିବେ। ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା। ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା।
ଏଠି ଆଗ ରଜାମାନେ ରହୁଥିଲେ। ଏଇ ଜାଗାକୁ ରଜାମାନେ ପ୍ରାୟ ଏଇ ଜଳପ୍ରପାତ ପାଖକୁ ଆସୁଥିଲେ ପ୍ରଧାନପାଟ ବୋଲି। ଏଠି ଜଙ୍ଗଲରେ ବହୁତ ଜନ୍ତୁ, ଜୀବଜନ୍ତୁ ରହୁଥିଲେ। ତାକୁ ଶିକାର କରିବା ଲାଗି ରଜା ଲୋକମାନେ ଏଇ ବସତି ନିବାସକୁ ଆସୁଥିଲେ। ଏଠି ରହିକରି ଜଙ୍ଗଲ ଜନ୍ତୁକୁ ଶିକାର କରୁଥିଲେ। କିଙ୍ଗ କୋବ୍ରା ସାପର ବି ଆବାଜ ଶୁଣିପାରୁଥିବେ। ଆଉ ଏଇ ବସତି ନିବାସ ତ ବହୁତ ମାନେ ଯେତେ ପର୍ଯ୍ୟଟକ ଆସନ୍ତି, ସବୁ ଆସିକି ରହନ୍ତି ଏଠି।